ନିଜ କ୍ୟାରିୟରର ପ୍ରଥମ ଆଇପିଏଲ ୱିକେଟ୍ ନେବା ପରେ ବାପାଙ୍କ ପାଦ ଛୁଇଁଲେ ଅର୍ଜୁନ ତେନ୍ଦୁଲକର। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଭାଇର ଏମିତି ବ୍ୟବହାର ଦେଖି କାନ୍ଦିଲେ ସାରା ତେନ୍ଦୁଲକର। ନିଜ ଆଇପିଏଲ କ୍ୟାରିୟରର ପ୍ରଥମ ୱିକେଟ୍ ନେବା ପରେ ଅର୍ଜୁନ ତେନ୍ଦୁଲକର ତାଙ୍କ ବାପା ସଚିନ ତେନ୍ଦୁଲକରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖାଦେଇଛି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁମ୍ବାଇ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ରେ ଅର୍ଜୁନ ଓ ସଚିନ ତେନ୍ଦୁଲକରଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ମୁମ୍ବାଇ ବୋଲିଂର ଶେଷ ଓଭରରେ ଅର୍ଜୁନ ତେନ୍ଦୁଲକରଙ୍କୁ ତାଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ୱିକେଟ୍ ମିଳିଯାଇଛି। ଅର୍ଜୁନ ୱିକେଟ୍ ନେବା ପରେ ସଚିନ ଇମୋସନାଲ ହୋଇଯାଇଥିଲେ। ଅର୍ଜୁନ ୱିକେଟ୍ ନେଇ ଖୁସି ମନାଇଥିଲେ। ମ୍ୟାଚ୍ ସରିବା ପରେ ଅର୍ଜୁନ ତାଙ୍କ ବାପା ସଚିନ ତେନ୍ଦୁଲକରଙ୍କ ପାଖକୁ ଆସି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଅର୍ଜୁନ ଏମିତି କରିବା ପରେ ତାଙ୍କ ଭଉଣୀ ସାରା ତେନ୍ଦୁଲକର ମଧ୍ୟ ଇମୋସନାଲ ହୋଇଯାଇଥିଲେ। ଅର୍ଜୁନ ଏହି ମ୍ୟାଚ୍ରେ 3 ଓଭର ବୋଲିଂ କରି ମାତ୍ର 18 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତେବେ ଏହି ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ହାଇଦ୍ରାବାଦ ଟିମ୍କୁ 14 ରନ୍ରେ ହରାଇ ଦେଇଛି। ତେବେ ପ୍ରତ୍ୟେକ ଦିନ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।